ଭଦ୍ରକ ଆରଡ଼ି ଷାଠିବାଙ୍କୁଡ଼ାରେ କୁମ୍ଭୀର ଆତଙ୍କ। ବୈତରଣୀ ନଦୀ ପଠାରୁ ମଇଁଷିକୁ ଝାମ୍ପି ନେଲା କୁମ୍ଭୀର। ଲୋକ ହୋହଲ୍ଲା କରିବାରୁ ମଇଁଷିକୁ ଛାଡ଼ିଦେଇ ନଦୀକୁ ଚାଲିଗଲା କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ମାଓ ମୁକାବିଲା ନେଇ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ। ମାଓ ଅଞ୍ଚଳରେ ସୁରକ୍ଷା ବିକାଶ ଉପରେ ଫୋକସ୍। ଓଡ଼ିଶା ସମେତ ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳର ପ୍ରତିନିଧି ସାମିଲ। ରେପୋ ରେଟ୍ ଅପରିବର୍ତ୍ତିତ। କ୍ରମାଗତ ଚତୁର୍ଥ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ repo rate. Monetary policy committee ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଇଏମ୍ଆଇ ଏବଂ ଋଣ ହାର ମଧ୍ୟ ଅପରିବର୍ତ୍ତିତ। ସିକିମ୍ ବନ୍ୟା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ଏବେ ବି 17 ଯବାନଙ୍କ ପତ୍ତା ମିଳୁନି, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ କାଲି ଓଡ଼ିଶା ଆସିବ ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। କାମାକ୍ଷାନଗର କେନ୍ଦୁଢିପି ଗାଁରେ ଶୋକାକୁଳ ପରିବେଶ। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ। ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍। ବାହାଘର ବିଦାୟ ବେଳର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଲଭ୍ you. ବିଚ୍ଛେଦ ତ ନିଶ୍ଚିତ, ଛାଡ଼ପତ୍ର ପରେ ବନ୍ଧୁ ହୋଇପାରିବନି ବୋଲି କି ପ୍ରଶ୍ନ। ଆଜିଠୁ ଶକ୍ତିପୀଠରେ 16 ପୂଜା। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି। ବିମଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ସେପଟେ ଶାରଳା, ବିରଜା ଓ କଟକ ଚଣ୍ଡୀପୀଠରେ ଶାରଦୀୟ ପର୍ବ।